ଘର ପାଚେରୀ ଭିତରେ ଥିବା ଏକ ବାଇକ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଘଟଣାଟି ଶୁକ୍ରବାର ବିଳମ୍ବିତ ରାତିରେ ସୁନାବେଡ଼ା ଥାନା ଅନ୍ତର୍ଗତ ଦାମନଯୋଡ଼ି ଉପଖଣ୍ଡସ୍ଥ ଭେଜାପୁଟ ରେଲୱେ କଲୋନୀରେ ଘଟିଛି। ଏନେଇ ସୁନାବେଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ନେବାରେ ଜଣାପଡ଼ିଛି, ଅଜିତ କୁମାର ଘୋଷ ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହ ଭେଜାପୁଟ ରେଲୱେ କଲୋନୀରେ ନିଜ ବାସଭବନରେ ରହୁଛନ୍ତି। କୌଣସି କାମରେ ଅଜିତ ତାଙ୍କ ପତ୍ନୀଙ୍କ ସହ ନିଜ ଜନ୍ମସ୍ଥାନ ବାରିପଦା ଯାଇ ଶୁକ୍ରବାର ରାତିରେ ଫେରୁଥିଲେ। ଘର ପାଚେରୀ ଭିତରେ ତାଙ୍କର OD 10 G 4531 number Hero Glamour bike ଥିବାବେଳେ ପାଚେରୀ ଗେଟ୍ରେ ତାଲା ପଡ଼ିଥିଲା। ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗେଟ୍ ପାଖରୁ କପଡ଼ା ବିଛାଇ ପେଟ୍ରୋଲ ଢାଳି ବାଇକ୍ଟିକୁ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ନିଆଁରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିବା ସହ ଟାୟାର ଓ ଟାଙ୍କି ଫାଟିଥିଲା। ଟାଙ୍କି ଫାଟିବା ଶବ୍ଦ ଶୁଣି ଘରେ ରହୁଥିବା ଅଜିତଙ୍କ ପୁଅ କବାଟ ଖୋଲିବାରୁ ବାଇକ୍ଟି ଜଳୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପଡ଼ୋଶୀମାନଙ୍କୁ ଡାକିବା ସହ ତାଙ୍କ ବାପା ମାଆଙ୍କୁ ଫୋନରେ ଜଣାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେବେ ଅଗ୍ନିଶମ ଗାଡ଼ି ପହଞ୍ଚିବା ପୂର୍ବରୁ ପଡ଼ୋଶୀମାନେ ନିଆଁକୁ ଆୟତ୍ତ କରିଥିଲେ। ଅଜିତଙ୍କ ଘର ପାଚେରୀ କାନ୍ଥରେ ଦୁର୍ବୃତ୍ତର ପାଦଚିହ୍ନ ରହିଥିବା ସହ ଗୋଟିଏ ପେଟ୍ରୋଲ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସୁନାବେଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଆସନ୍ତୁ ଅଜିତଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁ କ'ଣ? କ'ଣ ହେଲା ଯେ ନିଆଁ ଲାଗିଲା, ଗାଡ଼ି ଜଳି ଯାଇଛି, ସେ ଉପରେ ଟିକେ ସୂଚନା ଦିଅନ୍ତୁ। କ'ଣ ହେଇଥିଲା, କେତେବେଳେ ହେଲା ଘଟଣା?
ନାଁ ହେଲା ଅଜିତ କୁମାର ଘୋଷ। ଆମେ ଗାଁକୁ ଯାଇଥିଲୁ। ଗାଁରୁ ଫେରିଲା ବେଳେ କାଲି ରାତିରେ ଆମେ ଫେରୁଥିଲୁ।
କୋଉ
ଫେରୁଥିଲୁ ବାରିପଦାରୁ ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରୁ ଫେରୁଥିଲୁ କୋରାପୁଟ ନା ଦାମନଯୋଡ଼ି। ସେଇଠୁ ପୁଅ ରାତି 3ଟାରେ ଫୋନ୍ କଲା ଯେ ଏମିତି ଏମିତି ଏ ବାବା, ଗାଡ଼ିଟା ନିଆଁ କିଏ ଲଗେଇ ଦେଇଛି, ଆଉ କ'ଣ କରିବା? ସେଇଠୁ ମୁଁ କ'ଣ କଲି, ଲାଲା, ଆମର ଲାଲା ନେଇକି ଲାଲାକେ ଫୋନ୍ କଲି। ଲାଲା, ଉଠ ଟିକେ, ଉଠିକି ଯା, ଉଠିକି ଯାଇକି ଟିକେ କ'ଣ ହେଇଛି ଟିକେ ଦେଖେ। ସିଏ ଆସିଲା ବେଳକେ ନିଆଁ ଦୁଲ ଦୁଲ ଜଳୁଛି। ତାପରେ ଜଳି ସରିଲା, ପାଣି ଫାଣି ଆଣିକି ପକାଇଲା ପରେ ନିଆଁ ଟିକେ ଆୟତ୍ତ କଲେ। ନିଆଁଟା କ'ଣ ସେଟା ଲିଭେଇଲେ। ନିଆଁ ଲିଭେଇଲା ପରେ ସେତେବେଳେ କିଛି ନଥିଲା ଗାଡ଼ିର, ଆଉ ସବୁ ସରିଯାଇଥିଲା। ଆଚ୍ଛା, ସିଏ ଗଲା। ଏଠି ଯେଉଁ ଆମର ଏଇଠି ଦେଖାନ୍ତୁ, ଏଇଠି ଆମର କପଡ଼ା ଗୋଟେ ପୁରା କପଡ଼ା ସେଇଠୁ ପୁରା ଏମିତି ଆସିଛି, ପୁରା ଏ ଯାଏଁ। ଏଇ କପଡ଼ା ଗାଦିଟା ଏଠି କପଡ଼ା ଗାଦିଟା ପୁରା। ଆଚ୍ଛା, ଏଇଟା ପେଟ୍ରୋଲ ବୋତଲଟା, ଏଠି ପେଟ୍ରୋଲ ବୋତଲଟା। ଆଚ୍ଛା, ସିଏ କ'ଣ କରିଛନ୍ତି, ଆମର କପଡ଼ାରେ ନିଆଁ ପେଟ୍ରୋଲ ଦେଇକି ପୁରା ରଖିଥିବେ ପ୍ରାୟ ଭାବୁଛି ଆମେ। ହେଲେ ସେ କପଡ଼ାରେ ସେଇଠି ନିଆଁ ଲଗେଇଛନ୍ତି। ସେ କପଡ଼ା ସେ ଯେଉଁ ଓହ୍ଲେଇଛନ୍ତି ଏଠି ମେନ୍ ହେଲା ଏଠି ଓହ୍ଲେଇଛନ୍ତି। ଓହ୍ଲେଇକି ସେ କପଡ଼ା ତ ଫିଙ୍ଗିକି ଦେଇପାରିବେନି ନା, କପଡ଼ାଟା ହାତରେ ବସେଇକି ଦେଇଥିବେ, ହାତରେ ହିଁ ବସେଇକି ରଖିଦେଇଛନ୍ତି କପଡ଼ାଟି। ହଁ, ବାଉଣ୍ଡ୍ରି ଭିତରେ ଥିଲା ଏବଂ ଗେଟ୍ ବି ତାଲା ଲାଗିଥିଲା। ସୁନାବେଡ଼ା ଥାନାରେ ବି ଜଣେଇଛୁ। ସକାଳେ ଯାଇଥିଲୁ, ସାର୍ କହିଲେ ଉପରଳି ଆମେ ସନ୍ଧ୍ୟା ସୁଦ୍ଧା ଯିବୁ। ବିରୋଧ ତ ସାର୍ ମୋର ତ କିଛି ନାହିଁ, କାହିଁକି କହିବି ମୁଁ ଅଛି ବୋଲି, ମୋର ତ କିଛି ନାହିଁ। ପୁଅକୁ ବି ପଚାରିଲି, ପୁଅ ବି କହିଲା ମୋର ତ ସେମିତି ବି ବିରୋଧୀ ନାହିଁ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।